ଦୁର୍ଗମ ପାପଲୁରୁ ଏବଂ କୁର୍ମାନୁର ପଞ୍ଚାୟତ ଗସ୍ତ କଲେ ନବରଙ୍ଗପୁର ସାଂସଦ। ମାଲକାନଗିରି ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ଦୁର୍ଗମ ପାପଲୁର ଓ କୁର୍ମାନୁର ପଞ୍ଚାୟତ ବିଭିନ୍ନ ଗାଁକୁ ଗସ୍ତ କରିଛନ୍ତି, ଲୋକଙ୍କୁ ଭେଟିଛନ୍ତି, ବିଭିନ୍ନ ସମସ୍ୟାକୁ ନେଇକି ଆଲୋଚନା କରିଛନ୍ତି ନବରଙ୍ଗପୁର ସାଂସଦ ରମେଶ ମାଝୀ। ଏ ଅଞ୍ଚଳରେ କିଛି ଗାଁକୁ ବିଦ୍ୟୁତ ସଂଯୋଗ ନଥିବା, ମୋବାଇଲ ନେଟୱାର୍କ ଠିକ୍ସେ କାମ କରୁନଥିବା ନେଇ ଅଭିଯୋଗ କରିଥିଲେ ଅଞ୍ଚଳବାସୀ। ସମସ୍ତ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରି ବ୍ରିଜ ନିର୍ମାଣ, ବିଜୁଳି, ମୋବାଇଲ ନେଟୱାର୍କ ସମସ୍ୟାର ସମାଧାନ ଅତି ଶୀଘ୍ର କରାଯିବ ବୋଲି କହିଛନ୍ତି ସାଂସଦ।
ଜିଲ୍ଲା ପଞ୍ଚାୟତର ଜନସାଧାରଣଙ୍କ ସହିତ ଆଜି ଆଲୋଚନା ଥିଲା ଏବଂ ଜନସାଧାରଣ ନିଶ୍ଚିତ ଭାବରେ ଏ ଅଞ୍ଚଳର ଯାହା ଯାହା ସମସ୍ୟା କଥା ସେ ଉପସ୍ଥାପନ କରିଥିଲେ ଏବଂ ସମସ୍ୟା କେମିତି ସମାଧାନ କରାହେବ ସେ ଉପରେ ଆଲୋଚନା ହେଇଛି। ଏବଂ ବିଶେଷ କରି ଆଲୁରକୋଟାଠୁ ଆନ୍ଧ୍ରପ୍ରଦେଶର ଆଲୁରି ସୀତାରାମ ରାଜୁ ଜିଲ୍ଲାକୁ ସିଧାସଳଖ କେମିତି ଗୋଟେ ବ୍ରିଜ୍ ହେଇପାରିବ, ସେ ଉପରେ ମଧ୍ୟ ଡିମାଣ୍ଡ ରହିଛି। କିଛି ପିଇବା ପାଣି ସମସ୍ୟା, କିଛି ଗାଁକୁ ରାସ୍ତା ଏବଂ ବିଜୁଳି ପାଇଁ ଯେଉଁ ଦାବି ଦେଇଛନ୍ତି, ସେ ଉପରେ ଆମେ ନିଶ୍ଚିତ ଭାବରେ ଆଲୋଚନା କରିବୁ ବିଭାଗୀୟ ଅଧିକାରୀଙ୍କ ସହିତ।